କେବେ ଶୁଣିବେ ସରକାର? ଗଡ଼ୁଛି_ଦିନ, କମୁଛି ଓଜନ, ଦୁର୍ବଳ_କଲାଣି_ଅନଶନ। କେବେ ଭାଙ୍ଗିବ ସରକାରଙ୍କ ନିଦ? ପ୍ରଶ୍ନ କଲେଣି ଲୋକେ। ଦୁର୍ବଳ ହେଲେଣି, ହେଲେ ଭାଙ୍ଗିନି ଧୈର୍ଯ୍ୟ। ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କ ଅନଶନ ଆଜି 20 ଦିନରେ ପ୍ରବେଶ କରିଛି। ଶରୀର ଦୁର୍ବଳ ହେବା ଆରମ୍ଭ କଲାଣି। ଏମିତିକି ତାଙ୍କ ଶରୀରର ଅଙ୍ଗ ବି ଧୀରେ ଧୀରେ ଅକାମୀ ହେବାକୁ ଲାଗିଲାଣି। କିନ୍ତୁ ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସେ ନିଜ ଜିଦ୍ ଛାଡ଼ିବାକୁ ନାରାଜ। 20 ଦିନ ଧରି ଅନଶନ କରିଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଗଭୀର ଭାବେ ପ୍ରଭାବିତ ହେଉଥିବା ଡାକ୍ତରମାନେ ଚେତାବନୀ ଦେଇସାରିଲେଣି। ୱାଙ୍ଗଚୁକଙ୍କ ବିଭିନ୍ନ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ ବୋଲି କହିଲେଣି ଡାକ୍ତର। ଏହା ସତ୍ତ୍ୱେ ବି ନିଜ ଦାବି ପୂରଣ ପାଇଁ ଅଟଳ ରହିଛନ୍ତି ସୋନମ। ଦିଲ୍ଲୀ ହାଇକୋର୍ଟ ପ୍ରତିଦିନ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଭିନ୍ନ ରାଜନୈତିକ ଦଳର ନେତା, ଜନପ୍ରତିନିଧି ଓ ଆଇନଗତ ସଂସ୍ଥା ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅନୁରୋଧ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। ସୂଚନାଯୋଗ୍ୟ, ବିଭିନ୍ନ ପରୀକ୍ଷାରେ ଅନିୟମିତତା ତଥା ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସୋନମ ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନ କରିଛନ୍ତି। କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ ଅନଶନ ଭାଙ୍ଗିବାକୁ ଅନୁରୋଧ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେଉଥିବା କହିଛନ୍ତି। ଡାକ୍ତର ସତୀଶ ଲାମ୍ବାଙ୍କ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ମେଡିକାଲ ବୁଲେଟିନ୍ ଅନୁଯାୟୀ ଜୁନ୍ 28 ତାରିଖରେ ଅନଶନ ଆରମ୍ଭ କରିବା ପରଠାରୁ ୱାଙ୍ଗଚୁକ 9 କିଲୋଗ୍ରାମରୁ ଅଧିକ ଓଜନ ହ୍ରାସ କରିଛନ୍ତି ଓ ବର୍ତ୍ତମାନ ତାଙ୍କର ଓଜନ 56.9 କିଲୋଗ୍ରାମ ରହିଛି। ଲାମ୍ବା କହିଛନ୍ତି ଯେ ୱାଙ୍ଗଚୁକ ଦୀର୍ଘ ସମୟ ଧରି ଅନଶନ କରିବା ଯୋଗୁଁ ତାଙ୍କ ଶରୀରର ଗ୍ଲୁକୋଜ ଶେଷ ହେବାକୁ ଲାଗିଲାଣି। ପରବର୍ତ୍ତୀ ସମୟରେ ତାଙ୍କ ଅଙ୍ଗ ପ୍ରଭାବିତ ହେବ। ତେବେ ୱାଙ୍ଗଚୁକଙ୍କ ପାଇଁ ବିଭିନ୍ନ ମହଲରେ ସମର୍ଥନ ବଢ଼ିବାରେ ଲାଗିଛି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ୱାଙ୍ଗଚୁକଙ୍କ ସହିତ କେନ୍ଦ୍ର ସରକାର କାହିଁକି ଆଲୋଚନା କରୁନଥିବା କହି ସମାଲୋଚନା କରିଛନ୍ତି। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଯନ୍ତର ମନ୍ତରଠାରେ ୱାଙ୍ଗଚୁକଙ୍କୁ ଭେଟି ତାଙ୍କ ପ୍ରତି ସମର୍ଥନ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କୁ ସାମାଜିକ କର୍ମୀ ଓ ଛାତ୍ରମାନଙ୍କ ଦାବି ମାନିବାକୁ କହିଛନ୍ତି। ଅନ୍ୟପକ୍ଷରେ ସଙ୍ଗୀତକାର ବିଶାଲ ଡଡଲାନି, ଅଭିନେତ୍ରୀ ସୋନାକ୍ଷୀ ସିହ୍ନା, ସାୟାଜୀ ସିନ୍ଧେ, ଅତୁଲ କୁଲକର୍ଣ୍ଣି, ବୀର ଦାସ, ଲେଖିକା ଶୋଭା ଦେ, ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଓ ପୂର୍ବତନ କଂଗ୍ରେସ ସାଂସଦ ପ୍ରିୟା ଦତ୍ତ ମଧ୍ୟ ୱାଙ୍ଗଚୁକଙ୍କ ସହ କଥାବାର୍ତ୍ତା କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଓ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ୱାଙ୍ଗଚୁକ କହିଛନ୍ତି ଯେ ସରକାର ତାଙ୍କ ଦାବି ନ ମାନିବା ପର୍ଯ୍ୟନ୍ତ ତାଙ୍କର ଅନଶନ ଜାରି ରଖିବେ। ଏଭଳି ସ୍ଥିତିରେ ସରକାର ଆଗକୁ କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।